ତିନୋଟି ବାଇଗଣ ନେଇଛୁ, ତ କାଟି ନେଇଛୁ। କିଛି ହଳଦୀ ନେଇଛୁ, ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଲାଗିବ। ଗୋଟେ ପ୍ୟାକେଟ୍ ଦହି ନେଇଛୁ, ଆଉ କିଛି ଭୃଷୁଙ୍ଗା ପତ୍ର ନେଇଛୁ। ଆମର ତେଲ ଗରମ ହେଇଯାଇଛି, ବାଇଗଣ ଗୁଡ଼ିକ ଭାଜି ନେବା। ହଳଦୀ ଗୋଳେଇକି ଭାଜି ନେବେ। ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ଥାଳିକୁ ବାଇଗଣ ଗୁଡ଼ିକୁ କାଢ଼ି ନେବେ। ଏବେ ଆମର ସବୁ ବାଇଗଣ ଭଜା ସରିଯାଇଛି। ଏବେ ଆମେ ଦହି ପ୍ୟାକେଟକୁ କାଟି ନେଇ ଥାଳିରେ ରଖିଦେଇଛୁ, ଦେଖିପାରୁଥିବେ। ଏବେ ଆମେ ଏଥିରେ ଜିରା ପକାଇବୁ, ଜିରା ଗୁଣ୍ଡ। ଏବେ ଆମେ ଆଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଗୋଳେଇ ନେବେ ଭଲ ଭାବରେ। ଆ ଦେହରେ ଆଡ଼୍ ଆମେ କରିବା ଭଜା ହୋଇଥିବା ବାଇଗଣ। ଏଭଳି ଭାବରେ ବାଇଗଣ ଗୁଡ଼ିକ ପକାଇ ନେବେ। ବାଇଗଣରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ କିଛି ତେଲ ନେଇଛୁ। ଆ ଦେହରେ ଆମେ ପକାଇବା ଶୁଖିଲା ଲଙ୍କା, କଞ୍ଚା ସୋରିଷ, ଆଉ କିଛି ଜିରା, ଭୃଷୁଙ୍ଗା ପତ୍ର। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଛୁଙ୍କ। ଏଇଭଳି ଭାବରେ ଆଡ଼୍ କରିଦେବେ। ବହୁତ ସୁନ୍ଦର ହୋଇଗଲା। ଫାଇନାଲି ଦହି ବାଇଗଣ ଖାଇବା ପାଇଁ ପୁରା ରେଡ଼ି।